ମୋର ଭତ୍ତା କାର୍ଡ଼ ହେଇନାହିଁ, ଇନ୍ଦିରା ଆବାସ ପାଇନାହିଁ, ମୁଁ କିଛି ଜିନିଷ ପାଇନି।
ଆପଣଙ୍କ ନାଁ କଣ?
ତୁଳସୀ ନାଥ।
ତୁଳସୀ ନାଥ।
ପୁରସ୍ତମ ତ କହୁଛି ସବୁ କରିଦେଇଛି ବୋଲି, ତମେ କ'ଣ କହୁଛ ପାଇନ ବୋଲି?
ପୁରୁଷୋତ୍ତମ କହିଛି କରିଦେଇଛି ବୋଲି। ସିଏ ସିଏକୁ କୁହା ହେଇଛି, ସିଏ କହିଛି ମୁଁ ଦେମି, ଇଲେକ୍ସନ ପରେ ମୁଁ କିଛି ତୁମକୁ ଦେମି।
ଆଉ ଆପଣଙ୍କ ଘରଟା କୋଉଟା?
ଆଉ ମୋ ଘର ଏଇଟା।
କହିଲା ମୋର ସବୁ କରିଦେଇଛି, ମୋ ଗାଁରେ ଏପର୍ଯ୍ୟନ୍ତ ହେଇନି କିଛି।
ହଁ, ସେ ତାର ଯାହାକୁ ଯାହା ଆଜି ମୁଁ ସବୁ ଦେଇଛି, ଦେଇନାହିଁ କ'ଣ ବୋଲି ମୁଁ ନାହିଁ କରିବି କାହିଁକି? ମୋ ବଡ଼ ପୁଅକୁ ନାଇଁ, ମୋ ମଝିଆ ପୁଅକୁ ଗୋଟେ ଇନ୍ଦିରା ଆବାସ ଦେଇଛି, ମୋ ସାନ ପୁଅକୁ ଇନ୍ଦିରା ଆବାସ ଦେଇଛି।
ନାଇଁ।
ଆଉ କ'ଣ ଚାହୁଁଛ?
ନା, କିଛି ନାହିଁ, ଆମେ ଚାହୁଁଛୁ ଆକ୍ଚୁଆଲି ଲୋକଙ୍କର ସମସ୍ୟା କ'ଣ ଅଛି ସେ ଜିନିଷ ଜାଣିବା।
ମୋର ସମସ୍ୟା ଏଇ, ମୋର ଏଇ ଘର ଦ୍ୱାର ସବୁ ଉଡ଼େଇ ନେଇଯାଇଥିଲା ଏଇ ମେଘ ପବନରେ। ଫେର ମୁଁ ଏଇଠି ଏଇ ରକମ କରିକି ରଖିଛି, ମୋର ଏଇଠି ହଉଛି। ଆଉ କ'ଣ କଥା?
ନା, ଆଉ କ'ଣ ମାଉସୀ ମା ପଚାରିବା?
ମୋର ତ ସବୁଦିନ ଦିନ ଦୁଃଖୀ। ଆମ ଗାଁ ଲୋକ କ'ଣ ଜାଣିନାହାନ୍ତି ମୋ କିଭଳିଆ ସ୍ତରର ଥିଲି, କିଭଳିଆ ସ୍ତରର ବି ଏଇ ସତ ଅଛି।
ଆପଣଙ୍କ ମାନେ କ'ଣ ଜମି ଜମା କେତେ ଅଛି?
ମୋର କିଛି ନାହିଁ, କେବଳ ଏଇ
ଏଇ ଘର ଡିହ ବି କେତେ ଅଛି?
ଘର ଡିହ ପାଇଁ ଏଇ ଯେତିକି ଘର ଅଛି।
ଏଇ ଯୋଉ ଭଙ୍ଗା ଭଙ୍ଗା କୁଡ଼ିଆଟି, ସେ ଘରଟାକୁ ଟିକେ ଉଠେଇବ।
ହଁ। ନା, ମୋର ଆଉ କିଛି
ମଉସା କ'ଣ କରୁଛନ୍ତି?
ମଉସାଙ୍କ କଥା ତମେ ବାହିର ଦେଶର ଲୋକ କି ଆମ ଗାଁ ଛୁଆ ମୁଁ
ମୁଁ ବାଲିପଦା ପିଲା। ଆପଣଙ୍କ ପଞ୍ଚାୟତ ବନ୍ଦ କର, ବନ୍ଦ କର।